ଜଗତସିଂହପୁର ଜିଲ୍ଲାର ସମୁଦ୍ର ଉପକୂଳ ଅଞ୍ଚଳରେ ଭୟଙ୍କର ଭାବେ କୂଳ ଲଂଘୁଛି ସମୁଦ୍ର। ଭୟ ଓ ଆଶଙ୍କାରେ ଦୁଇଟି ପଞ୍ଚାୟତର 20,000 ଲୋକ। ସମୁଦ୍ରର କରାଳ ରୂପ ଦେଖି ବାପ ଅଜାଙ୍କ ଭିଟାମାଟି ଛାଡ଼ିବାକୁ ପ୍ରସ୍ତୁତ ହେଲେଣି ଲୋକେ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତରେ। ରାଜ୍ୟ ପର୍ଯ୍ୟଟନୀ ସ୍ଥଳୀର ମାନ୍ୟତା ପାଇଥିବା ଶିଆଳି ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ଯାଉଛି। 30 କିଲୋମିଟର ବ୍ୟାପ୍ତ ଏହି ବେଳାଭୂମି ଏବେ ଇତିହାସ ପାଲଟିବାକୁ ବସିଲାଣି। ବେଳାଭୂମିକୁ ଅତିକ୍ରମ କରି ସମୁଦ୍ର ଏବେ ଜନବସତି ମୁହାଁ। ଗତକାଲିଠାରୁ ସମୁଦ୍ର ତାର କରାଳ ରୂପ ଧରି ଜନବସତି ଆଡ଼କୁ ମାଡ଼ି ଆସିଥିବା ଦେଖିବାକୁ ମିଳିଛି। ସେପଟେ ବର୍ଷା ଏବଂ ଲଘୁଚାପ ଯୋଗୁଁ ସମୁଦ୍ରର ଲହଡ଼ି ପ୍ରାୟ 100 ମିଟର ପର୍ଯ୍ୟନ୍ତ ମାଡ଼ି ଆସିଛି। ଫଳରେ ରାମତରା, ପଦ୍ମପୁର, କଳାବେଦୀ ଓ ଗଡ଼ହରିଶପୁର ଅଞ୍ଚଳରେ ପାଣି ପଶି ଘରଦ୍ୱାର ପାଣିମୟ ହୋଇଗଲାଣି। ଏଥିସହିତ ଶିଆଳି ବେଳାଭୂମି ଏବେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇସାରିଛି। ନିକଟରେ ଥିବା ଭ୍ୟୁ ଟାୱାର ପର୍ଯ୍ୟନ୍ତ ସମୁଦ୍ର ପାଣି ପହଞ୍ଚିଗଲାଣି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ପୂର୍ବ ଭ୍ୟୁ ଟାୱାର ଠାରୁ 200 ମିଟର ଦୂରରେ ସମୁଦ୍ର ରହିଥିଲା। ସମୁଦ୍ରର ଜୁଆରରେ ଝାଉଁ ଜଙ୍ଗଲଗୁଡ଼ିକ ଏବେ ସମୁଦ୍ର ଗର୍ଭକୁ ଚାଲିଯାଉଥିବା ବେଳେ କାଜୁ ଜଙ୍ଗଲଗୁଡ଼ିକରେ ବ୍ୟାପକ ନଷ୍ଟ ହେବାରେ ଲାଗିଛି। ଏହି ଖବର ପାଇ ଜିଲ୍ଲା ପ୍ରଶାସନର କିଛି ବରିଷ୍ଠ ଅଧିକାରୀମାନେ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ତେବେ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସରୁ ନଭେମ୍ବର ପର୍ଯ୍ୟନ୍ତ ସମୁଦ୍ର ଏହି ସ୍ଥାନରେ ଅଶାନ୍ତ ରହିବା ସହ ସ୍ଥଳଭାଗ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଯଦି ତୁରନ୍ତ ଏ ସମ୍ବନ୍ଧୀୟ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ସାତ ଭାୟା ଭଳି ଦୁଇଟି ପଞ୍ଚାୟତ ସହିତ ଶିଆଳି ବେଳାଭୂମି ଦିନେ ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଗର୍ଭରେ ଲୀନ ହୋଇଯିବ ଏବଂ ଏଥିରେ କୌଣସି ସନ୍ଦେହ ନାହିଁ। ଆଖପାଖ ଅଞ୍ଚଳବାସୀଙ୍କୁ ଏବେ ନିଜର ଭିଟାମାଟି ଛାଡ଼ି ଅନ୍ୟତ୍ର ସ୍ଥାନାନ୍ତର ହେବାକୁ ପଡ଼ିଲାଣି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏପରି ଯଦି ଆଗକୁ ସମୁଦ୍ରର କୋପ ବଢ଼େ, ତେବେ ସାତ ଭାୟା ଭଳି ଶିଆଳି ମଧ୍ୟ ଦିନେ ବିଶ୍ୱ ମାନଚିତ୍ରରୁ ଲୀନ ହୋଇଯିବ। ଏରସମାରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।